ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଗୋଟେ ସ୍ନାକ୍ସ ରେସିପି, ପୁରା କୁରକୁରା ଆଉ ଟେଷ୍ଟି, ଆଉକୁ ବନେଇବା ପାଇଁ ମଧ୍ୟ ପୁରା ଝଟପଟ ବନିଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏଇ ରେସିପିଟାକୁ ଆମେ ବଳିଥିବା ଭାତରୁ ବନେଇବା। ପୁରା ନୂଆ ରେସିପିଟା, ଆପଣ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଲେଫ୍ଟ ଓଭର ରାଇସ୍ ନେଇଯାଇଛି, 2 କପ୍ ବଳକା ଭାତ ଯେଉଁଟା ଆମର ବଳିଥିଲା। ନେକ୍ସଟ ତାପରେ ମୁଁ 2ଟା ପିଆଜକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିଛି, ଟିକ୍ ଟିକ୍ କରି କାଟି ଦେଇଛି, ସେଇଟା ମୁଁ ମିଶାଇ ଦେବି ସବୁ। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକ ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏହାପରେ ମୁଁ କିଛି ଗ୍ରୀନ୍ ମଟର ଆଡ଼୍ କରୁଛି, ଯେଉଁଟାକି ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବିନା ଭେଜିଟେବୁଲରେ ବି ବନେଇବେ, ବହୁତ ଟେଷ୍ଟି ହେବ। ଏହାପରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି। ଏବେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଲି। ଆପଣ ଚାହିଁଲେ ଧନିଆ ବଦଳରେ ଜିରା ପାଉଡ଼ର ମଧ୍ୟ ପକାଇ ପାରିବେ। ଏହାପରେ ହାଫ୍ ଚାମଚ ଅଦା ରସୁଣ ଛେଚା ବା ପେଷ୍ଟ ଯାହା ବି ପକାଇ ପାରିବେ। ମୁଁ ଏଠି ଛେଚିକି ୟୁଜ୍ କରିଛି ଅଦା ରସୁଣଟା। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ସବୁକୁ ଭଲ କରି ଟିକେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ କାଟିକି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ପକେଇନି। ଏହାପରେ ମିକ୍ସଚରଟାକୁ ବାଇଣ୍ଡିଂ କରିବା ପାଇଁ ମୁଁ ବେସନ ଆଡ଼୍ କରୁଛି। ବେସନ ମୁଁ ଫାଷ୍ଟ 5 ଚାମଚ ଆଡ଼୍ କରୁଛି। ଯଦି ପଛରେ ଦରକାର ହୁଏ, ମୁଁ ଆଉ ଆଡ଼୍ କରିବି। ଆପଣ ମଧ୍ୟ ଆବଶ୍ୟକ ଅନୁସାରେ ବେସନ ଆଡ଼୍ କରନ୍ତୁ। ଏହାପରେ ତାକୁ ହାତରେ ଭଲ ଭାବରେ ଚକଟି ଚକଟିକି ସବୁ ଜିନିଷକୁ ତାକୁ ମିକ୍ସ କରିବା। ଯଦି ଦରକାର ପଡ଼େ, ବେଶୀ ଶୁଖିଲା ଲାଗେ, ହାତରେ ଟିକେ ହାଲକା ପାଣି ଛିଞ୍ଚିକି ବି ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ମିକ୍ସଚରଟା ଟିକେ ଆମକୁ ପତଳା ଲାଗିବ, ତାହେଲେ ସେଥିରେ ଆଉ ଟିକେ ବେସନ ମଧ୍ୟ ଆଡ଼୍ କରିକି ତାକୁ ବାଇଣ୍ଡିଂ କରିପାରିବା। ଏଠି ମୋର ମିକ୍ସଚରଟା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ସେପ୍ ଦେବି। କୌଣସି ବି ସେପ୍ ଦେଇପାରିବେ। ଏଠି ମୁଁ ଆଳୁଚପ୍ ଟାଇପ୍ର ସେପ୍ ଦେଉଛି। ସେପ୍ ଦେବା ସମୟରେ ହାତରେ ଟିକେ ଟିକେ ଚିପକୁଥିଲା, ସେଥିପାଇଁ ମୁଁ ଟିକେ ପାଣିରେ ହାତ ବୁଡ଼େଇକି ସେପ୍ ଦେଇ ଦେଉଥିଲି। ଏଇଭଳି ଭାବରେ ମୁଁ ସବୁତକ ସେପ୍ ଦେଇକି ତିଆରି କରିଦେବି। ଏବେ ମୁଁ ତେଲ ଗରମ କରିବା ପାଇଁ ରଖିଥିଲି। ମୋର ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ ନେଇକି ଆମେ ତେଲରେ ପକାଇବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଗୋଟେ ପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଓଲଟେଇକି ଆର ପଟ ସାଇଡ଼୍ଟା କରିବା। ଏଇଭଳି ଭାବରେ ମୁଁ ସବୁତକ ବଲ୍ସକୁ ଓଲଟେଇ ଦେଇଛି। ଆର ପଟ ସାଇଡ଼୍ ବି ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ କେତେ ସୁନ୍ଦର ଭାବରେ କୁକ୍ ହେଇଗଲାଣି, କେତେ ସୁନ୍ଦର କଲର୍ ବି ପଳେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ କରିକି ତାକୁ ଟିକେ କୁରକୁରା କରିବି, ଟିକେ କ୍ରିସ୍ପି କରିବି ଆମ ସ୍ନାକ୍ସଟାକୁ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବି ବାହାର କରିପାରିବେ। ମୁଁ ତାକୁ ଟିକେ କ୍ରିସ୍ପି କରିକି ବାହାର କରିବି। କିନ୍ତୁ ଏଇଠି ଦେଖନ୍ତୁ, ମୋର ସ୍ନାକ୍ସଟା ପୁରା ଡାର୍କ କଲର୍ ହେଇଗଲାଣି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ୟାକୁ ସର୍ଭ କରି ନେବା। ଆକୁ ଆପଣ କୌଣସି ଚଟଣି କିମ୍ବା ସସ୍ ସାଙ୍ଗରେ ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆ ଉପରେ କିଛି କଟା ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ ଗାର୍ନିସିଂ କରିଦେଉଛି। ଏବେ ଆମର ସ୍ନାକ୍ସଟା ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟିଏ ନୂଆ ଭିଡ଼ିଓ ସହ ମୁଁ ଆପଣଙ୍କ ପାଖକୁ ଆସିବି। ତ ଆଜି ପାଇଁ ରହିଲି, ବାଏ।